ଶାହରୁଖ ଖାନ, ଦୀପିକା ପାଦୁକୋନ, ଜନ୍ ଆବ୍ରାହମ ଯେଉଁଥିରେ ଆକ୍ଟିଂ କରିଛନ୍ତି, ୟାଶରାଜ ଫିଲ୍ମସର ପଠାନ ମୁଭି ନିଶ୍ଚିତ ଭାବରେ ଦିଲ୍ଲୀରେ ରିଲିଜ୍ ହେଇଛି ଏବଂ ଆପଣ ଦେଖିପାରୁଥିବେ ଦିଲ୍ଲୀରେ ଯେଉଁ PVR ଟକିଜ୍ରେ ନିଶ୍ଚିତ ଭାବରେ ଆଡ଼ଭାନ୍ସ ବୁକିଂ ଯୋଗୁଁ ଅଧିକାଂଶ ଟିକେଟ୍ ବିକ୍ରି ହୋଇସାରିଛି। ଏବଂ ତାପରେ ଆମେ ଯଦି ଦେଖିବା, ଲୋକମାନେ ନିଶ୍ଚିତ ଭାବରେ ଆସୁଛନ୍ତି, କାରଣ ଟିକେଟ୍ କାଉଣ୍ଟରରେ ଟିକେଟ୍ ନାହିଁ ଏବଂ ନିଶ୍ଚିତ ଭାବରେ ନିରାଶ ହେଇକିରି ଯାଉଛନ୍ତି ଏବଂ ଆଗୁଆ ଯେଉଁ ଶୋ ରହିଛି ସେଥିପାଇଁ ସେମାନେ ବୁକିଂ କରିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଲୋକଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ରହିଛି ପଠାନ ଫିଲ୍ମ ଦେଖିବାକୁ, ସେଟା ନିଶ୍ଚିତ ଭାବରେ ଦେଖିବାର କଥା। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ପଠାନ ଫିଲ୍ମ ରିଲିଜ୍ ପୂର୍ବରୁ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ହେଇଥିଲା ଏବଂ ପ୍ରୋଟେଷ୍ଟ ପରେ ନିଶ୍ଚିତ ଭାବରେ ସମସ୍ତେ ଭାବିଥିଲେ ଯେ ଫିଲ୍ମର ଭବିଷ୍ୟତ କ'ଣ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଆଡ଼ଭାନ୍ସ ବୁକିଂ ହେଇଛି ସେଥିରେ ଅଲ୍ ଟାଇମ୍ ରେକର୍ଡ଼ ନିଶ୍ଚିତ ଭାବରେ କରିଛି। ସେଥିରେ ପଠାନ ହାଉସଫୁଲ୍ ଚାଲିଛି। ଏଠାରେ ସକାଳ 10ଟାରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଶୋ ଆରମ୍ଭ ହେଇଛି ଏବଂ ରାତି 12ଟା ପର୍ଯ୍ୟନ୍ତ ଶୋ ଚାଲିବ ଏବଂ ସମସ୍ତ ଶୋ ସିନେମା ଘରର ଯେଉଁ ମ୍ୟାନେଜରଙ୍କର କହିବା କଥା, ନିଶ୍ଚିତ ଭାବରେ ବୁକ୍ ହେଇକରି ରହିଛି। ଆପଣ ଦେଖିପାରୁଥିବେ, ରିଭୋଲି ସିନେମାରେ ବର୍ତ୍ତମାନ ମୁଁ ଅଛି ଏବଂ ଏଠାରେ ନିଶ୍ଚିତ ଭାବରେ ଯେଉଁ ଫିଲ୍ମର ଯେଉଁ ସମସ୍ତ ଶୋର ଟିକେଟ୍ ବିକ୍ରି ହୋଇସାରିଛି ଏବଂ ପଠାନ ଫିଲ୍ମ ଆଡ଼ଭାନ୍ସ ବୁକିଂରେ ଅଲ୍ ଟାଇମ୍ ରେକର୍ଡ଼ କରିଛି। ଆଡ଼ଭାନ୍ସ ବୁକିଂରେ ନିଶ୍ଚିତ ଭାବରେ 25 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିଛି ପଠାନ ମୁଭି ଏବଂ ଲୋକମାନେ ଆଡ଼ଭାନ୍ସ ବୁକିଂରେ ସମସ୍ତ ଟିକେଟ୍ ସରିଯାଇଥିବାରୁ ବର୍ତ୍ତମାନ ହାଉସଫୁଲ୍ ଚାଲିଛି ସମସ୍ତ ପ୍ରକାରର ଶୋ। ଦିଲ୍ଲୀରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପଠାନ ଫିଲ୍ମକୁ ଲୋକମାନେ ପସନ୍ଦ କରିବାର ଥିଲା, ତାଠୁ ଅଧିକା ପସନ୍ଦ କରୁଛନ୍ତି। ଲୋକ ନିରାଶ ମଧ୍ୟ ହେଉଛନ୍ତି ଯେ ପଠାନ ଫିଲ୍ମର ଟିକେଟ୍ ମିଳୁନି। ସେଥି ଜାନୁଆରୀ 26ର ଛୁଟି ଅଛି, ସମସ୍ତେ ଆସି ପଠାନ ଦେଖିବାକୁ ନିଶ୍ଚିତ ଭାବରେ ସେଥିରେ ଦୀପିକା ପାଦୁକୋନଙ୍କର ରୋଲ୍ ହେଉ ବା ଗେରୁଆ ଗୀତ ହେଉ, ବେସରମ ଗୀତ ହେଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଠାନ ଫିଲ୍ମ ନିଶ୍ଚିତ ଭାବରେ 500 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିବ ବୋଲି ଯେଉଁ ଫିଲ୍ମ ପଣ୍ଡିତ ଏବଂ ଫିଲ୍ମ ସମୀକ୍ଷକମାନେ କହିବା କଥା। ଆମେ ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ନିଶ୍ଚିତ ଭାବରେ ପଠାନ ମୁଭି ସୁପର ହିଟ୍। ସମସ୍ତ ଯେତେ ହଲ୍ରେ ରିଲିଜ୍ ହେଇଛି, ପ୍ରାୟ 70ରୁ ଉର୍ଦ୍ଧ୍ୱ ସ୍କ୍ରିନ୍ରେ ରିଲିଜ୍ ହେଇଛି ଏବଂ ସମସ୍ତ ଶୋ ଦିଲ୍ଲୀରେ ହାଉସଫୁଲ୍ ଚାଲିଛି ବୋଲି ଆମେ କହିପାରିବା। ପଠାନ ନିଶ୍ଚିତ ଭାବରେ ଗୋଟେ ସୁପର ହିଟ୍ ମୁଭି ସାବିତ ହେବ ବୋଲି ଫିଲ୍ମ ସମୀକ୍ଷକଙ୍କର ଆଶା ଏବଂ ବିଶ୍ୱାସ।